ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଗୋଟେ ବନେଇବା ସୁପର ହେଲ୍ଦି ବ୍ରେକଫାଷ୍ଟ, ଆଉ ଯେଉଁଟାକି ଝଟପଟ ହେଇଯିବ ଆଉ ବେଶୀ ସାରା ଭେଜିଟେବୁଲ୍ ପକେଇକିରି। ତ ଗାଜର, ତାପରେ ପିଆଜ ଆଉ କ୍ୟାପ୍ସିକମ୍ ସବୁ କାଟିକି ରଖିଦେଇଛି। ଆଉ ମୁଁ ଆଜି ବନେଇବି ଡିସାନର ହ୍ୱିଟ୍ ପାସ୍ତା। ତ ଡିସାନର ଏଇ ହ୍ୱିଟ୍ ପାସ୍ତାକୁ ଆହୁରି ହେଲ୍ଦି ୱେରେ ବନେଇବା ପାଇଁ ମୁଁ ଏଥିରେ ୟୁଜ୍ କରିବି ଅଲିଭ୍ ଅଏଲ୍। ଏଇଟା ବି ମଧ୍ୟ ଡିସାନର ହିଁ ଅଲିଭ୍ ଅଏଲ୍।
ଆଉ ଏଇ ପାସ୍ତାଟା ହେଉଛି ଡିସାନର ଫୁସଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରବି ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ୍ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍ଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ୍ ଅଏଲ୍ଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ୍ ଅଏଲ୍ର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ୍ ଅଏଲ୍ରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ୍ ଅଏଲ୍ଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ୍ ଅଏଲ୍ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ମୁଁ ଆବଶ୍ୟକ ପରିମାଣରେ ନେଇଗଲି ପାସ୍ତାକୁ, ତାପରେ ପାଣିରେ ପକେଇଦେଲି। ଏବେ ଟିକେ ପାସ୍ତାକୁ ବଏଲ୍ କରିଦେବା। ସେଥିରେ ମୁଁ ପକେଇଦେଲି ସଲ୍ଟ, ତାପରେ ଟିକେ ଅଳ୍ପ 3-4 ଡ୍ରପ୍ ଅଏଲ୍ ପକେଇଦେବା। ଅଏଲ୍ ପକେଇକିରି ଘାଣ୍ଟା ଘାଣ୍ଟି କରିଦେଇକିରି ଗୋଟେ 5ରୁ 6 ମିନିଟ୍ ଭିତରେ ଆମର ପାସ୍ତା ବଏଲ୍ ହେଇଯାଏ। ଜଲ୍ଦି ହିଁ ବଏଲ୍ ହେଇଯାଏ, କାରଣ ଏଇଟା ହ୍ୱିଟ୍ ପାସ୍ତା ନା, ସେଥିପାଇଁ। ଆଉ ଦେଖନ୍ତୁ, ଯେତିକି ପକେଇଥିଲି ପୁରା ଡବଲ୍ କ୍ୱାଣ୍ଟିଟି, ପୁରା ଫୁଲି ହେଇଛି ପୁରା ପାସ୍ତାଟା। ତାପରେ ଷ୍ଟ୍ରେନରରେ ମୁଁ ତାକୁ ଛାଣିଦେଲି। ଅଳ୍ପ ଟିକେ ସମୟ ରଖିଦେବା। ତାପରେ ସେପଟେ ଭେଜିଟେବୁଲ୍ ସବୁ ଫ୍ରାଏ କରିବା ଆଉ ସେ ଭିତରେ ଟିକେ ଅଳ୍ପ ଥଣ୍ଡା ହେଇଯାଇଥିବ। ତ ଚାଲନ୍ତୁ, ଗରମା ଗରମ ଆଜି ଦେଶୀ ଷ୍ଟାଇଲର ପାସ୍ତା ବନେଇବା। ପୁରା ସିମ୍ପଲ୍ ତରିକାରେ ବନେଉଛି ମୁଁ ଆଜି। ତ ପେନ୍ ହଉ କିମ୍ବା ପଟ୍ ହଉ, ଯେଉଁଥିରେ ମଧ୍ୟ ହିଟ୍ ହେଲା ପରେ ଆପଣମାନେ ଅଲିଭ୍ ଅଏଲ୍ ଟିକେ ପକାଇଦେବେ। ମୁଁ ତ ଅଲିଭ୍ ଅଏଲ୍ରେ ହିଁ ପୁରା ବନେଇବି, ଏଥିରେ ଆଉ ଘିଅ, ବଟର୍ କିଛି ବି ମୁଁ ଏଡ଼୍ କରିବିନି। ଅଳ୍ପ ଟିକେ ବାସ୍ ଅଲିଭ୍ ଅଏଲ୍ ପକାଇଦେଲି। ତେଲଟା ଗରମ ହେଇସାରିଲା ପରେ ଏଥିରେ ସବୁ ଯାକ ଭେଜିଟେବୁଲ୍, ଯାହା ବି ଆପଣମାନେ ଭେଜିଟେବୁଲ୍ ଏଥିରେ ମଧ୍ୟ ଆହୁରି ଏକ୍ସଟ୍ରା ମଧ୍ୟ ଏଡ଼୍ କରିପାରିବେ ଆପଣମାନଙ୍କର ମନପସନ୍ଦର ଭେଜିଟେବୁଲ୍। ଆଉ ନନଭେଜ୍ ଖାଉଥିଲେ ଆପଣମାନେ ମଧ୍ୟ ଏଥିରେ ବୋନଲେସ୍ ଚିକେନ୍ ଛୋଟ ଛୋଟ ପୁରା କାଟିକିରି ଆପଣମାନେ ଏଡ଼୍ କରିପାରିବେ। ତ ପରିବା ଯାକ ଟିକେ ଅଳ୍ପ ଭାଜି ହେଇସାରିଲା ପରେ ଏଥିରେ ମୁଁ ପକାଇଦେବି ସଲ୍ଟ ଟେଷ୍ଟ ଅନୁସାରେ। ତାପରେ ଟିକେ ମୁଁ ଆଉ ଚିଲି ପାଉଡ଼ର ବାସ୍ ପକେଇଲି, ଆଉ କିଛି ବି ପକେଇବିନି ମୁଁ ଏଥିରେ। ଏବେ ମସଲା ମସଲି ବେଶୀ କିମ୍ବା ଆମର ଚିଜ୍ ଏମିତି କିଛି ବି ଆଡ଼୍ କରିବିନି। ଆମର ପୁରା ଦେଶୀ ଷ୍ଟାଇଲରେ ହିଁ ମୁଁ ପାସ୍ତାଟା ବନଉଛି, କେମିତି ଜଲ୍ଦି ଜଲ୍ଦି ହେଇଯିବ। ମୋତେ ବି ବେଶୀ ଭଲ ଲାଗେ ଏମିତି କିଛି ସିମ୍ପଲ୍ ସିମ୍ପଲ୍ ପାସ୍ତା ଖାଇବା ପାଇଁ ହେଲେ। ତାପରେ ଭେଜିଟେବୁଲର ପୁରା କ୍ରଞ୍ଚିନେସ୍ ଥିଲା ଯାଇ ହିଁ ଆମେ ଫ୍ରାଏ କରିବା, ବେଶୀ ଏମିତି ଦନ୍ଦନିଆ କରି ଫ୍ରାଏ କରିବାନି। ଅଳ୍ପ ହାଲକା ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ପାସ୍ତା ଯେଉଁ ବଏଲ୍ କରି ରଖିଥିଲି ପକେଇଦେଲି। ତ ଦେଖନ୍ତୁ, ହ୍ୱିଟ୍ ପାସ୍ତା ଯୋଗୁଁ ନା ପୁରା କେମିତି ପାସ୍ତାଟା ଷ୍ଟିକି ବି ହୁଏନି। ଯଦି ଆପଣମାନେ ଟିକେ ଅଳ୍ପ ତେଲ ପକେଇ ଦେଇଥିବେ ଆଉ ଷ୍ଟ୍ରେନରରେ ପୁରା ଭଲସେ ଛାଣିକି ଟିକେ ଥଣ୍ଡା ପାଣି ଯଦି ପକେଇ ଦେଉଛନ୍ତି, ତାହେଲେ ପାସ୍ତାଟା ନା ବିଲକୁଲ ମଧ୍ୟ ଚିପକିବନି, ଏକଦମ ଖିଲା ଖିଲା ପୁରା ପାସ୍ତା ବନେଇବ। ତାପରେ ଦେଖନ୍ତୁ, ଏଇଠି ଟିକେ ଅଳ୍ପ ମୁଁ ବ୍ଲାକ୍ ପେପର ପାଉଡ଼ର ପକେଇଦେଲି ଆଉ ଟିକେ ଅଳ୍ପ ସୋୟା ସସ୍ ସବୁ। ଟିକେ ଭଲ ଲାଗେ, ଚଟପଟା ଲାଗେ ନା ଖାଇବା ପାଇଁ, ପାଟିକି ପୁରା ଟେଷ୍ଟ ଲାଗେ। ତ ଏମିତି ୱେରେ ବନାନ୍ତୁ ପାସ୍ତା। ଯଦି ଏମିତି ବନେଇକିରି ନା ଆପଣମାନେ ପିଲାମାନଙ୍କର ଲଞ୍ଚ ବକ୍ସରେ ବି ଦେଇପାରିବେ। ତାପରେ ବ୍ରେକଫାଷ୍ଟରେ ହଉ, ଇଭିନିଂ ସ୍ନାକ୍ସରେ ହଉ, ଆପଣମାନଙ୍କୁ ଯେତେବେଳେ ବି ପସନ୍ଦ ହେଲା ଆପଣମାନେ ଧାଇଁ ଧାଇଁକିରି ବନେଇ ପାରିବେ। କାରଣ ପାସ୍ତା ଆମର ମଇଦା ପାସ୍ତା ନା ବେଶୀ ସମୟ ନିଏ ମଧ୍ୟ ବଏଲ୍ ହେବା ପାଇଁ, ସେଥିପାଇଁ ନା ବିରକ୍ତ ଲାଗେ, ହଠାତ୍ କିନା ପ୍ଲାନ୍ କରି ହୁଏନି। କିନ୍ତୁ ଏଇଟା ହ୍ୱିଟ୍ ପାସ୍ତା ଯୋଗୁଁ ଆପଣମାନେ ବହୁତ ଇଜିରେ ହିଁ ପାସ୍ତାଟାକୁ ବଏଲ୍ କରିଦେବେ। ମାନେ ଗୋଟେ ଯେମିତି କହିଲି 5-6 ମିନିଟ୍ରେ ହିଁ ବଏଲ୍ ହେଇଯାଏ। ତ ଦେଖନ୍ତୁ, ଘାଣ୍ଟା ଘାଣ୍ଟି କରିଦେଲେ, ଆଉ ତ କିଛି ପକେଇବାର ନାହିଁ। ଆମର ଦେଶୀ ପୁରା ଷ୍ଟାଇଲରେ ପାସ୍ତା ବନେଇକି ରେଡ଼ି ହେଇଗଲା। ବାସ୍, ଏବେ ଗରମା ଗରମ ବାଢ଼ିଦେବା ପାସ୍ତା, ତାପରେ ଖାଇବା। ଆଉ ଏ ଟାଇପ୍ର ଯଦି ପାସ୍ତା ବନଉଛନ୍ତି ନା, ତାହେଲେ ଆପଣମାନେ ଟିକେ ସମୟ ପରେ ଖାଇଲେ ମଧ୍ୟ ଷ୍ଟିକି ଷ୍ଟିକି ହୁଏନି। ଯେମିତିକି ହ୍ୱାଇଟ୍ ସସ୍ ପାସ୍ତା ହଉ, ନହେଲେ ରେଡ଼୍ ସସ୍ ପାସ୍ତା ହଉ, ସେଟା ସବୁ ଗରମ ଗରମ ଖାଇଲେ ଭଲ ଲାଗେ। ଏଇଟା ଯଦି ଟିକେ ସମୟ ରହିଗଲା ମଧ୍ୟ ଆପଣମାନେ ଆରାମସେ ଖାଇପାରିବେ, ହେଲା, ବିଲକୁଲ ବି ଷ୍ଟିକି ହୁଏନି। ତ ବଢ଼ିଆ ହେଇଛି, ମସ୍ତ ପୁରା କରକରା ବୋବାଲ ପୁରା ହେଇଛି ହେଲା। ଯେମିତିକି ଜଲ୍ଦି ଜଲ୍ଦି ବି ବନିଯାଇଛି। ଆଉ ଯାହାକୁ ଏମିତି ଦେଶୀ ଷ୍ଟାଇଲର ଇଚ୍ଛା ନା, ସେମାନେ ଦେଶୀ ଷ୍ଟାଇଲରେ ବସେଇ ବନେଇବେ। ଆଉ ଯାହାକୁ ଟିକେ ବିଦେଶୀ ଷ୍ଟାଇଲର ଇଚ୍ଛା, ତାହେଲେ ଏଥିରେ ଟିକେ ଚିଲି ଫ୍ଲେକ୍ସ, ଅରେଗାନୋ, ଚିଜ୍, କ୍ରିମ୍ ସବୁ ଆଡ଼୍ କରିଦେଲେ ତ ଏଇଟା ଆଉ ଟିକେ ମାନେ କ'ଣ ଟିକେ ରିଚ୍ ପାସ୍ତା ବନିଯିବ। ଆଉ ତ ସାଙ୍ଗମାନେ, ଡିସାନର ଏଇ ହ୍ୱିଟ୍ ପାସ୍ତା ଆଉ ଡିସାନର ଅଲିଭ୍ ଅଏଲ୍ର ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଧାଇଁ ଧାଇଁ ଲିଙ୍କ୍କୁ ଯାଇକିରି ପାସ୍ତା ଆଉ ଅଲିଭ୍ ଅଏଲ୍କୁ ପରଚେସ୍ କରନ୍ତୁ ଆଉ ତାପରେ ଖାଆନ୍ତୁ, ପିଅନ୍ତୁ, ଏସ୍ କରନ୍ତୁ। ଆଉ।
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳ ତ ସବୁ କାମ ଯାଇକି ସରିଲା। ଏବେ ଆଉ ଗୋଟେ ତୁହା କାମ ହେବାକୁ ଷ୍ଟାର୍ଟ, ମାନେ ଏବେ ଆଉ ଗୋଟେ ତୁହା କାମ ହେବ, ସେଥିପାଇଁ ଆସିଗଲି କିଚେନ୍କୁ। ହେଲା, ଲଞ୍ଚ ବନେଇବି। ମାନେ ବି ବ୍ରେକଫାଷ୍ଟ ଖିଆ ସରିଲା ଟିକେ ସମୟ ଆଗରୁ। ପୂଜାପୂଜି ସବୁ କାମ ସରିଲାଣି। ହେଲା, ସକାଳେ ତ ଆମର ବାପ ପୁଅର ଲଞ୍ଚ ବକ୍ସ ବନେଇଲି, ବ୍ରେକଫାଷ୍ଟ ସବୁ ଖାଇଲେ ଗଲେ। ଏସବୁ ସ୍ପୁନ୍, ଚିଟପାତିଆ ଏସବୁ ଜିନିଷ ଯାକ ରଖିବାର ହେଇଗଲେ, ଗ୍ୟାସ୍ ହେଇଗଲା। ତାପରେ ଭାତ ପାଣି ଓଧାଣି ବସେଇବି। ମୁଁ ଟିକେ ଏବେ ବ୍ଲାକ୍ କଫି ପିଇବି, ପୋଡ଼ା ପାଣି। ଆଜି ଟିକେ ଇଚ୍ଛା ହେଉଛି ବ୍ଲାକ୍ କଫି ପିଇବା ପାଇଁ। ମଝିରେ ମଝିରେ ପିଏ ବ୍ଲାକ୍ କଫିଟା, ବହୁତ କମ୍ କିନ୍ତୁ ପିଏ ହେଲା। କିନ୍ତୁ ସେଥିରେ ମୁଁ ଟିକେ ଗୁଡ଼ ଏଡ଼୍ କରେ, ହେଲା, ଜାଗିରି ପାଉଡ଼ରଟା ଏଡ଼୍ କରେ। ୱିଥାଉଟ୍ ସୁଗରର କଫି ମୁଁ ପିଇପାରେନି, ମୋତେ ବାନ୍ତି ପଳେଇ ଆସେ। ମୁଁ ଟିକେ ଜାଗିରି ପାଉଡ଼ର ୟୁଜ୍ କରିଦିଏ। ଆଉ ବନେଇ ପିଇବି, ଭାତଟା ବସେଇ ଦେଇକି ପିଇବି, ତାପରେ ଯାଇକିରି ଯେଉଁ କଥା। ତା ଆଗରୁ ସବୁ ପୋଛା ପୋଛି କରି ସବୁ ସେଟ୍ କରିଦେବା ଆଉ ଗ୍ୟାସ୍ର ସବୁ। ସକାଳର ରୋଷେଇ ଯେ ସବୁ ସଫାସଫି ହେଇଗଲା ପରେ ଏବେ ଗୋଟେ ତୁଆ ରୋଷେଇ ହେବ। ପୁଣି ରାତିରେ ଭାବୁଛି 2 ବେଳା ପାଇଁ ରୋଷେଇ କରି ରଖିଦେବି ବୋଲି। ଡାଲି କରି, ଭାତ କରି, ଫୁଲକୋବି ଗୋଟେ ବଢ଼ିଆ ଫୁଲକୋବି ଗୋଟେ ନେଇକି ଆସିଛନ୍ତି ହବି। ଫୁଲକୋବି ଆଜି କଷାଟେ କରିବି। ଫୁଲକୋବି କଷା କେତେ ଦିନ ହେଲା ହେଇନି, ଝୋଳ ନାହିଁ, କଷା କଷା ପୁରା ବନେଇବି ପୁରା। ଡାଲି ତ କରି ଝୋଳ ଦରକାର ନାହିଁ, କଷା ଟିକେ ଇଚ୍ଛା ହେଉଛି ଫୁଲକୋବିର କରିକିରି ପାଣି ଅଛି ଖାଇବା ପାଇଁ। ତ ସେଟା ଆଜି ବନେଇବା। ଆଉ ତ 2 ବେଳା ପାଇଁ କରିଦେବି ବାସ୍। ଯୋଉଟା ଯା ଜାଗାରେ ରଖିଦେଲେ ଆଉ ଥରେ ଯାଇକିରି କାମ ଷ୍ଟାର୍ଟ ହେବ। ଆର ଚପିଂ ବୋର୍ଡ଼ଟା ବାହାରେ ଅଛି, ସେଟା ପରିବା ପତ୍ର କାଟାକାଟି ହେବ। ମୁଁ ଭାତଟା ବସେଇ ଦେଉଛି, ଭାତଟା ଟିକେ ଟାଇମ୍ ଲାଗିବ। ବ୍ଲାକ୍ କଫିଟା ନା ମୋତେ ବ୍ରୁ ଅପେକ୍ଷା ନା ନେସ୍ କଫିର ବ୍ଲାକ୍ କଫିଟା ଭଲ ଲାଗେ। ତ ମୁଁ ନେସ୍ କଫିର ପାଉଚ୍ ପ୍ୟାକେଟ୍ ନା ଏଇଠି କାହିଁ ବାଙ୍ଗାଲୋରରେ ମିଳୁନି, କେଉଁ କେଉଁ ଜାଗାରେ ମିଳୁଥିବ କହିପାରିବିନି, ଆମର ଏ ଜାଗାରେ ମିଳେନି, ବୋଟଲ ଆସେ ହେଲା। ତ କଫି ପୁରା ଗୋଟେ ବୋଟଲ ନେଇକି ଆସିଲେ, ମୁଁ ତ କଫି କେବେ କେମିତି ପିଏ ନା, ବେଶୀ ତ ଚା ଲଭର ହେଲା, ଚା ତ ବେଶୀ ପିଏ, ତ ସେଥିପାଇଁ ଏକା ଆଉ ଏମିତି ବୋଟଲ ନ ଆଣିକି ପାଉଚ୍ ପ୍ୟାକେଟ୍ ଆଣିଦେଲି, ଯେତେ ୟୁଜ୍ କରିବ କରିବ, ନହେଲେ ବାସ୍। ଆଉ କ'ଣ ଯେ ରଖିତ ସେମିତି କିଛି ଖରାପ ହୁଏନି। ତ ନେସ୍କଫିର ପାଉଚ୍ ପ୍ୟାକେଟ୍ ନା ମୁଁ ଏଥର ବ୍ରହ୍ମପୁରରୁ ଆଣିଥିଲି, ଗୋଟେ ଏମିତି ବଡ଼ ପ୍ୟାକେଟ୍ଟେ ପୁରା ବାବା ଅର୍ଡ଼ର କରିଦେଇଥିଲେ ବ୍ଲିଙ୍କିଟ୍ରୁ। ତ ଦେଖନ୍ତୁ, ଏଇ ନେସ୍କଫିର ପୁରା ନେସ୍କଫି କ୍ଲାସିକ୍ର ଏଇଟା ବ୍ଲାକ୍ କଫି ପିଇଲେ ଭଲ ଲାଗେ, ନର୍ମାଲ୍ ବି କଫି ଭଲ ଲାଗେ, ଷ୍ଟ୍ରଙ୍ଗ ରହେ ନା, ମୋତେ ଟିକେ ଷ୍ଟ୍ରଙ୍ଗ କଫି ଇଚ୍ଛା। ତ ଏମିତି ପୁରା ଗୋଟେ ବଡ଼ ପ୍ୟାକେଟ୍ ଆଣିଦେଇଥିଲି, ସେ ଭିତରେ ଛୋଟ ଛୋଟ ପାଉଚ୍ ପ୍ୟାକେଟ୍ ଯାହା ଅଛି, ଯେତେଟା ଇଚ୍ଛା ସେତେଟା ବନାଅ ବାସ୍। ଏଇଟାରେ ମୋତେ ଭଲ ଲାଗେ ବ୍ଲାକ୍ କଫିଟା, ଗୋଟେ ପ୍ୟାକେଟ୍ ବ୍ଲାକ୍ କଫି ପିଇବା। ବ୍ରୁ ବି ଅଛି ପାଖରେ, କିନ୍ତୁ ବ୍ରୁ ପକ୍ଷେ ମୋତେ ଏଇଟା ଭଲ ଲାଗେ। ଏଇଠି ତ ପ୍ରାୟ ବ୍ରୁ ଆଉ ବାକି ଅନ୍ୟ ସନରାଇଜ୍ର ମଧ୍ୟ ମିଳେ ଏମିତି, ମୋତେ କିନ୍ତୁ ଏଇଟା ମୋର ଫେଭରେଟ୍ କଫି। ଚାଲନ୍ତୁ ବନେଇବା ଟିକେ କଫି ପିଇବା, ଦେନ୍ ଘରର କାମ ଅଛି, ରୋଷେଇବାସ କାମ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନେ ସବୁ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି କହିବେ, ହେଲା। ଆଉ ଚା ଲଭର, କଫି ଲଭର କୋମାନେ କୋମାନେ କହିବେ। ତାପରେ କଫିର କେଉଁ ବ୍ରାଣ୍ଡଟା ଆପଣମାନଙ୍କୁ ଭଲ ଲାଗେ।
ସାଙ୍ଗମାନେ, ଆସନ୍ତୁ, କାହା କାହାକୁ ପସନ୍ଦ ପଡ଼ିଲେ ବ୍ଲାକ୍ କଫି ମୋ ସାଙ୍ଗରେ ପିଇବେ। ସବୁଦିନ ଚା ମାନେ ଡାକୁଥିଲି, ପିଇଲା ଆଜି। ଆଜି କଫି ତ ପିଉଛି, ଡାକି ଦେଉଛି। ଆଉ ସାଙ୍ଗମାନେ, ଦିବାନଟା ଆଉଥରେ ପଳେଇ ଆସିଲା ଏଠିକି। ହେଲା, କେତେ ଜଣ ପଚାରୁଥିଲେ ମଝିରେ ମଝିରେ ଦିବାନ କୁଆଡ଼େ ଗଲା ବୋଲି। ତ ଦିବାନଟା ଗ୍ରାଉଣ୍ଡ ଫ୍ଲୋରରେ ଟିକେ ବୁଲିକି ଆଇଲା। ଆଉ ଗ୍ରାଉଣ୍ଡ ଫ୍ଲୋରରେ କେତେ ମାସ ହେଲା ପଡ଼ିଥିଲା, ସତ୍ୟନାରାୟଣ ପୂଜା ହେଇଥିଲା ନା ଲାଷ୍ଟ ଇୟର୍ ଯେଉଁ, ତ ସେଇଠୁ ନିଆ ହେଇଥିଲା ତଳକୁ ଯେ ସେଇ ତଳେ ହିଁ ଥିଲା। ଆଉଥରେ ଏବେ ଆଣା ହେଲା। ତ ଦିବାନଟା ଆଉଥରେ ଉପରକୁ ଆସିଲା ତା ଜାଗାକୁ। କେତେବେଳେ କେମିତି ଫର୍ଣ୍ଣିଚର୍ ଯାକ ଏପଟ ସେପଟ ଏପଟ ସେପଟ ହେଇଥାଏ। ମୋତେ ଭଲ ଲାଗେ ଏ ଫର୍ଣ୍ଣିଚର୍ ସେଇଠିକି, ସେ ଫ୍ଲୋରରେ, ସେ ଫ୍ଲୋର୍ର ଫର୍ଣ୍ଣିଚର୍ ଏ ଫ୍ଲୋର୍କୁ ଏମିତି ଟିକେ କଲେ ନା ଟିକେ ଅଲଗା ଅଲଗା ଲାଗେ, ମନଟା ଟିକେ ତ ସଲ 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 ହେଇଥାଏ ମୋର। ଆଉ କିଛି ତ କାମ ନାହିଁ, କ'ଣ କରିବା, ଏସବୁ ବୃତ୍ତି କରିବା ବସିକିରି। ଆଉ ତ ସେଥିପାଇଁ ଦିବାନଟା ଆଉଥରେ ଏ ଜାଗାକୁ ପଳେଇ ଆସିଲା। କେତେ ଜଣ ପଚାରୁଥିଲେ ମାତ୍ର ହେଲା, ଏ ଦିବାନଟା କୁଆଡ଼େ ଗଲା, କରିଥିଲ ଏଇଥିପାଇଁ ଗଲା କୁଆଡ଼େ? ତ ବିଲେଇ ନାନୀ କଥା ଜାଣିନ କି? ତ ଗୋଟେ ଜାଗାରେ କେଉଁ ଜିନିଷ ରହିଲାନି ତାର କେବେ ବି ନାହିଁ। ତ ମୋର ଏଇଟା ଚା କଫି କର୍ଣ୍ଣର। ଏଇଠି ବସି ପଡ଼ି ଚା ଟିକେ କଫି ଟିକେ ଧରିକିରି ମୋର ଇଭେନ୍ ବ୍ରେକଫାଷ୍ଟ ମଧ୍ୟ ମୁଁ ଏଇଠି ହିଁ ବସିକି କରେ। ତ କ'ଣ ହେଲା କ'ଣ ନାହିଁ, ସାହିର ପୁରା ହାଲଚାଲ ଜଣାପଡ଼ିଯାଏ, କେଉଁ ଘରେ କ'ଣ ହେଲା। ମୋ ଘରଟା ଏମିତି ଜାଗାରେ ଅଛି ନା, ତ ସବୁ ଆଉ ସିସି କ୍ୟାମେରା ଦରକାର ନାହିଁ ହେଲା। ତ କାହା ଘରେ କ'ଣ ହେଉଛି, କିଏ କାହା ଘରୁ ବାହାରିଲା, କିଏ କାହା ଘରୁ କ'ଣ ଆଣିଲା ଜିନିଷ, ସବୁ ମୋତେ ଖବର ଜଣା। ପୁରା ଏଇ ଗୋଟେ ନାହିଁ, ପୁରା ଏଇ ମୁଣ୍ଡରୁ ପୁରା ସେ ଲାଷ୍ଟ ଯାଏଁ। ଏଇଠି ବସିଲେ ପୁରା ସବୁ କିଛି ଦେଖିପାରୁଛୁ। ହ୍ୟାଲୋ, ଡାକୁ ତ ପୁଅ, ପିତା ପିତା ଲାଗୁଛି। ଆଜି ଇଚ୍ଛା ହେଲାନି, ଚାଲ ବ୍ଲାକ୍ କଫି ଟିକେ ବନେଇବା। ଏମିତି ମଝିରେ ମଝିରେ ନା ସେ ଯେଉଁ ଫ୍ଲେଭରଟା ନା ନାକରେ ମନରେ ସବୁରେ ମାନେ ଖେଳେଇ ଯାଏ। ସେତେବେଳେ ଇଚ୍ଛା ହୁଏ ଯେ ହଁ, ସେ ଜିନିଷଟା ଏକା ବନେଇକି ଖାଇବା ପିଇବା ବୋଲି। ତ ମୋତେ ବି ଟିକେ ହେଲା ଇଚ୍ଛା ହେଲା ଯେ ଚାଲ ବ୍ଲାକ୍ କଫି ଟିକେ ବନେଇକି ପିଇବା। ସେଥିପାଇଁ ଆଉ ଟିକେ ବନେଇକି ପୋଡ଼ା ପାଣି ପିଇଲି। ଆଉ ପିଇଦେବ ବୋଲେ ତ ଆଉ କେତେ ଦିନ ଯାଇ ଆଉ ଇଚ୍ଛା ହେବନି। ଗୋଟେ ଥର ପିଇଦେବ ବୋଲେ ଔଷଧ ଭଳିଆ ହେଲା ତ ଲାଗୁଛି। ଆକ୍ଚୁଆଲି କଫିର ଯେଉଁ ବାସ୍ନାଟା ନା, ଯେଉଁ ସ୍ମେଲଟା, ଯେଉଁ ଟେଷ୍ଟ ଆକ୍ଚୁଆଲି ବ୍ଲାକ୍ କଫିରେ ହିଁ ଆସେ। କିନ୍ତୁ ଆ ଭିତରେ ଟିକେ କ୍ଷୀର ଆଡ଼୍ କଲା ଟିକେ ଟେଷ୍ଟ ବନିଯାଏ, କିନ୍ତୁ ପୁରା କଫିର ଫ୍ଲେଭର ତ ବ୍ଲାକ୍ କଫିରେ ହିଁ ଥାଏ।
ତ କଫି ବ୍ରେକ୍ ପରେ ପଳେଇ ଆସିଲି, ମୁଁ ଡାଲି ବସେଇଦେଲି। ତାପରେ ଆଜି ସବୁ ତ ଭେଜ୍ ହିଁ ରୋଷେଇ ହେବ। ତ ଆଉ ବାକି ଡାଲି ସହିତ ଫୁଲକୋବି ଆଳୁ କଷାଟା କରିବି। ଆଉ ଯେମିତି କହିଲି, ଆଜି ଫୁଲକୋବି ଆଳୁ କଷା ବହୁତ ଦିନ ପରେ ହେବ, ଆଉ ଫୁଲକୋବି କଷା ହିଁ ହେବ। କାରଣ ସମସ୍ତଙ୍କର ଆଜି, ଭାବିଙ୍କର, ମୋର, ବାବୁର, ସମସ୍ତଙ୍କର ଆଜି ଇଚ୍ଛା ହେଇଥିଲା ଫୁଲକୋବି କଷା ଖାଇବା ପାଇଁ। ତ ଫୁଲକୋବି କଷାଟା ହେବ ଆଉ ଆଳୁ ଟିକେ ନ ପଡ଼ିଲେ କେମିତି ହେବ? ଆମର ତ ଓଡ଼ିଆ ରୋଷେଇରେ ଯାହା ବି ହଉ, ଭେଜ୍ ହଉ ନନଭେଜ୍ ହଉ, କେଉଁଟା ହେଲେ ହେଲା, ନହେଲେ ନହେଲା, ମାତ୍ର ଆଳୁଟା ଘରେ ଥିବାର ଅଛି। ଯଦି ଆଳୁ ଘରେ ନଥିଲା ବୋଇଲେ ଗଲା, ସେ ଯେଉଁ ତରକାରୀ ଶାଗ ପୁରା ତିନି ପାଞ୍ଜିରୁ ଗଲା। ତ ଗୋଟେ ଫୁଲକୋବିଟା, ବଡ଼ ଫୁଲକୋବିଟା। ଆଉ ଜାଣିଛନ୍ତି ସାଙ୍ଗମାନେ, ବାଙ୍ଗାଲୋରରେ ନା କେଜି ହିସାବରେ ଫୁଲକୋବି ମିଳେନି, ପିସ୍ ହିସାବରେ ମିଳେ। ଗୋଟେକୁ ଆପଣ ଛୋଟ ନିଅନ୍ତୁ, ଯାହା ବି ରେଟ୍ ଥିବ, 40 ଟଙ୍କା, 50 ଟଙ୍କା, ଯାହା ବି ରେଟ୍ ଥିବ 60 ଟଙ୍କା ଦେଖି, ମାନେ ଗୋଟେ ଏକା ରେଟ୍ ଥିବ। ଆପଣ ଛୋଟ ନେଲେ ମଧ୍ୟ ସେତିକି ଟଙ୍କା, ବଡ଼ ସାଇଜ୍ର ମଧ୍ୟ ଆଣିଲେ ସେତିକି ଟଙ୍କା, ଆଉ ମିଡ଼ିୟମ୍ ସାଇଜ୍ର ମଧ୍ୟ ଆଣିଲେ ସେତିକି ଟଙ୍କା। ତ ସେଥିପାଇଁ ଟିକେ ଭଲ ଫ୍ରେଶ୍ ସବୁ ଥିବ ଦେଖିକିରି ଏକା ବଡ଼ଟେ ଏକା ଆଣା ହେଇଛି ଆଉ ହେଲା। ଆଉ ବେଶୀ ବଡ଼ ଜାଗା ନା ଗୋଟେ ଥର ଏଡ଼େ ଏଡ଼େ ଥାଏ ଫୁଲକୋବି ଜାଗା, ତ ସବୁ ହାଇବ୍ରିଡ଼ ଫୁଲକୋବି, ସେ ଏଡ଼େ ଏଡ଼େ ଫୁଲକୋବି ଥିବ, କିନ୍ତୁ ସେଇଟା ଟିକେ ଟେଷ୍ଟ କମ୍ ଲାଗେ ନା। ତ ଟିକେ ମିଡ଼ିୟମ୍ ସାଇଜ୍ ନହେଲେ ମିଡ଼ିୟମ୍ଠୁ ଟିକେ ଏମିତି ଯେମିତି ଆଜିର ସାଇଜ୍ଟା ଯେମିତି ମୁଁ କାଟୁଛି ସେ ଟାଇପ୍ର ସାଇଜ୍ଟା ଟିକେ ଆଣିଲେ ଭଲ ଲାଗେ। ଆହୁରି ଛୋଟ ଛୋଟ ମଧ୍ୟ ମିଳେ, ମାତ୍ର ଯାହା ବି ନିଅନ୍ତୁ, ଯେମିତି କହିଲି ବଡ଼ ଛୋଟ ମଝିଆ ସାନ ଯାହା ବି ନିଅନ୍ତୁ ଗୋଟେ ରେଟ୍ ଏକା 40 ଟଙ୍କା ଥାଏ। ସେଥିପାଇଁ ବାଛିକିରି ଏକା ଆଣିବେ। ଏଇଟା ମୁଁ ଯେବେ ବେଙ୍ଗଲୋର ଆସିଲି ସେବେ ହିଁ, କାରଣ ଆମର ତ ଓଡ଼ିଶାରେ ମୁଁ ଆମର ତ ସବୁ କେଜି ହିସାବରେ ସବୁ ପରିବାପତ୍ର ବିକା ବିକି ନା, କିନ୍ତୁ ଏଇଠି ପିସ୍ ହିସାବରେ ଆଉ ହେଲା। ଆଉ କେଉଁ କେଉଁ ଜାଗାରେ ଏମିତି ପିସ୍ ହିସାବରେ ଫୁଲକୋବିକୁ ବିକନ୍ତି କହି ହେଲା କେଉଁ କେଉଁ ଜାଗାରେ। ତ ବାସ୍ ଫୁଲକୋବି ଯାଉ ତ ଟିକେ ବଡ଼ ବଡ଼ ହିଁ ମୁଁ ରଖେ, ଯଦି କଷା ହଉ ଝୋଳ ହଉ ହେଲା, କେବଳ ଭଜା ଯଦି କରି ମାନେ ଟିକେ ମିଡ଼ିୟମ୍ ସାଇଜ୍ର ହିଁ କାଟେ, ନହେଲେ ମୋର କଷା ଆଉ ଝୋଳ ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ହିଁ ଫୁଲକୋବି, ଯେମିତିକି ପୁରା ଦୁଶୁଥିବ ତରକାରୀରେ ପୁରା ମିଳିଯିବନି, ମୋତେ ବିଲକୁଲ ବି ପସନ୍ଦ ନାହିଁ ହେଲା କ'ଣ ମାନେ ଫୁଲକୋବିଟା ତରକାରୀ ପୁରା ମିଶିଯିବ ବୋଲି। ତ ଆଳୁ ମଧ୍ୟ ଏମିତି କାଟି ଦେଇଥିଲି, ଆଳୁ ପିଆଜ ସବୁ ଭାଜିଦେଲି। ଫୁଲକୋବି କଷାର ଝୋଳର ରେସିପି ତ ବହୁତ ସମୟ ଦେଇଛନ୍ତି। ଆଉ ଆମର ଓଡ଼ିଆର ପ୍ରାୟ ନା ସବୁ ପ୍ରାୟ ଘରେ ଘରେ ଏ ଟାଇପ୍ର ହିଁ ବନେ, ଅଦା ରସୁଣ ବଟା ଦେଇକି ଯଦି ଆପଣମାନେ ଫୁଲକୋବିକି ବନଉଥିବେ କଷା ବୋଲି। ତ ପିଆଜ, ଚିଲି ପାଉଡ଼ର ଆଉ ହଳଦୀ, ଲୁଣ ସବୁ ପକାଇଦେଲି। ଆଉ ବେଳେବେଳେ ଫୁଲକୋବି ମୁଁ ଭାଜେ, ନହେଲେ ଅଧା ଟାଇମ୍ ମୋର ପ୍ରାୟ ଟାଇମ୍ ଫୁଲକୋବିକି ଏମିତି କଷି କଷିକିରି ହିଁ ମୁଁ କରିଦିଏ ହେଲା, ଭାଜିକିରି ମାନେ ଡିପ୍ ଫ୍ରାଏ ହଉ କିମ୍ବା ସେଲୋ ଫ୍ରାଏ ହଉ ଟିକେ ଭଲ। ଯେମିତି ଆମର ପୋଟଳକୁ ନ ଭାଜିକିରି କଲେ ନା ଟିକେ ପାଣି ପାଣିଚିଆ ଲାଗେ ନା, ପାଣି ବାହାରି ପଡ଼େ, ସେମିତି ନାହିଁ ଫୁଲକୋବି ତ ଏତେ ପାଣି ବାହାରେନି, ଏମିତି କଷିକିରି ବି କରିଦିଏ ହେଲା। ପ୍ରାୟତଃ ମୋର ଏମିତି ହିଁ ହୁଏ। ଆଉ ବେଳେବେଳେ ଟିକେ କ'ଣ ଛାଣିକିରି ମଧ୍ୟ କରେ। ତ ପାଣି ଫାଣି ଦେଇ ଦେଇଥିଲି, ଅଦା ରସୁଣ ବଟା ତ ପୁରା କଷି ହେଇଯାଇଥିଲା। ତାପରେ ସବୁ ତରକାରୀ ମଧ୍ୟ ଫୁଟିଗଲାଣି, ଅଲମୋଷ୍ଟ ହେଇଗଲାଣି। ଶେଷରେ ମୁଁ ଟିକେ ଏଭରେଷ୍ଟର ଚିକେନ୍ ମସଲାଟା ପକାଇଦେଲି, ରୁଚି ମସଲା ହଉ ନହେଲେ ଚିକେନ୍ ମସଲା ହଉ କେଉଁଟା ମଧ୍ୟ ଟିକେ ଗରମ ମସଲା ଏମିତି ପକାଇଦେଲେ ଭଲ ଲାଗେ। ମାନେ ମିଟ୍ ମସଲା ମୋତେ ବେଶୀ ପସନ୍ଦ, ଚିକେନ୍ ମସଲାଟା ହିଁ ଆଡ଼୍ କରିବା ପାଇଁ। ସେଥିପାଇଁ ମୁଁ ପ୍ରାୟ କଷା କଷି ଆଇଟମ୍ ନା ଫୁଲକୋବି ହଉ ନହେଲେ ପୋଟଳ ହଉ, ଏଥିରେ ମୁଁ ଟିକେ ଚିକେନ୍ ମସଲା ଟିକେ ପକାଏ। ତ ଫୁଲକୋବି ରେଡ଼ି, ଏବେ ବାସ୍ ଖାଇବାକୁ ବାଢ଼ିଦେବି। ଆଉ ଭାତ, ଡାଲି ଆଉ ଫୁଲକୋବି କଷା, କଞ୍ଚା ପିଆଜ ଟିକେ ନ ଚୋବେଇଲେ ଆଉ ହବ କି ସାଙ୍ଗରେ ହେଲା, ତ କଞ୍ଚା ପିଆଜ ଟିକେ ଚୋବେଇ ଆଉ। ତ ଆଜିର ତ ଲଞ୍ଚ ଥାଳିରେ ବେଶୀ କିଛି ଆଇଟମ୍ ନାହିଁ, କିନ୍ତୁ ଯେଉଁ ଗୋଟେ ଦୁଇଟା ଆଇଟମ୍ ଅଛି ସେଥିରେ ତ ଭାତ ପୁରା ଥାଳି ଥାଳି ଉଡ଼ିଗଲା ଆଉ। ତ ମୁଁ ପ୍ରଥମେ ତ ଆଜି ଯେମିତି କହିଲି କେତେ ଦିନ ପରେ କୋବି କଷାଟା ମୋର ମନପସନ୍ଦର ବନେଇଛି ନା, ସେଥିପାଇଁ ଆଉ ଡାଲିଟାକୁ ଟିକେ ସାଇଡ଼୍କୁ ଏକା ଚାଖଣ୍ଡେ ଦୂରକୁ ଏକା ରଖିଦେଇଛି, କାରଣ ଆଗ ଟିକେ ମନ ଭରିକିରି ନା ମୁଁ ଭାତ ସାଙ୍ଗରେ କୋବି ମସଲାଟା ମାନେ କୋବି ଆମର କଷାଟା ଟିକେ ଗୋଳେଇ ଗୋଳେଇକିରି ଖାଇଲି, କଞ୍ଚା ପିଆଜ ଦେଲେ ଚୋବେଇକିରି। ତାପରେ ଏଥିରେ ସେକେଣ୍ଡ ରାଉଣ୍ଡରେ ପଡ଼ିବ ଡାଲି ହେଲା। ତାପରେ ଡାଲି ପକେଇକିରି ଗୋଳେଇକି ଖାଇ। ମୋତେ ଟିକେ ଡାଲି କମ୍ ହିଁ ପସନ୍ଦ, କିନ୍ତୁ ହଁ ଆଜିର ଡାଲିଟା ନା ମୋତେ କଞ୍ଚା ଲଙ୍କା ପିଆଜ ସବୁ ଫୁଟେଇକିରି କରିଥିଲି ତ ଟିକେ ହାପୁରି ଆଉ ହେଲା। ହଉ, ବାଇ ବାଇ ସାଙ୍ଗମାନେ, ଆଜିର ଭେଜ୍ ଥାଳି ସାଙ୍ଗରେ ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି କାଲିର ବ୍ଲଗ୍ରେ ମିଶିବା। ଆଉ till then bye bye, lots of love. ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Lots of love, have good day friends.